ତ ଡବଲ ଇଞ୍ଜିନରେ ଡବଲ ରେଟ୍ ବଢ଼ିଛି ନା ଡବଲ ରେଟ୍ କମିଛି, ଆପଣମାନେ ଚିନ୍ତା କରନ୍ତୁ। ବିକାଶ ହେଉଛି କି ବିନାଶ ହେଉଛି? ଡବଲ ଇଞ୍ଜିନର ପ୍ରମାଣ ଆପଣ ଦେଖନ୍ତୁ, 2011 ମସିହାରୁ ଆଜି ପର୍ଯ୍ୟନ୍ତ ନେଇଯାଆନ୍ତୁ, ଡବଲ ଇଞ୍ଜିନ ସରକାର ଅନେକ ଜାଗାରେ ଅଛି। 11 ମସିହା ପରେ ସେଣ୍ଟର ସରକାର ହେଇଥିଲା, ୟୁପିରେ ମଧ୍ୟ ଡବଲ ଇଞ୍ଜିନ ସରକାର ଥିଲା, ଏବେ ଓଡ଼ିଶାକୁ ଆସିଛି। ଏଇଟା ଗୋଟେ ପ୍ରହସନ। ତ 2011 ମସିହା ପରେ ଯେତେବେଳେ ସରକାର ହେଇନଥିଲା, ନରେନ୍ଦ୍ର ମୋଦି ଚିଲେଇ ଚିଲେଇ କହୁଥିଲେ ଆମେ ଭାରତକୁ ଆତଙ୍କବାଦ ମୁକ୍ତ ଭାରତ କରିଦେବୁ। ଯେମିତି 2011 ମସିହା ପରେ ନରେନ୍ଦ୍ର ମୋଦି ଯେତେବେଳେ ତାଙ୍କର ଶପଥ ଗ୍ରହଣ ନେଇଛନ୍ତି, ପୁଲୱାମା ହମଲା ହେଇଛି। ପୁଲୱାମା ହମଲାରେ 300 କିଲୋ RDX ପଶିଲା ବର୍ଡ଼ର ଭିତରକୁ। ସରକାର କାହାର ଥିଲା? ବିଜେପି ସରକାର ଥିଲା। ନରେନ୍ଦ୍ର ମୋଦିଙ୍କର 56 ଇଞ୍ଚର ସିନା ସରକାର ଥିଲା। ତାହେଲେ 56 ଇଞ୍ଚ ଗଲା କୁଆଡ଼େ? 49 ଜଣ ଯବାନ ଶହୀଦ ହେଇଗଲେ, ଆଜି ପର୍ଯ୍ୟନ୍ତ ତାର ତନାଘନା ହେଇପାରିଲାନି। କାହିଁକି ହେଇପାରିଲାନି? ବିଜେପି ସରକାର ଅଛି, ବିଜେପିର ଲୋକମାନେ ସମ୍ପୃକ୍ତ ଅଛନ୍ତି, ବିଜେପିର ଲୋକମାନେ ବନ୍ଧା ହେଇଯିବେ। ତ ଡବଲ ଇଞ୍ଜିନରେ ଆଜି ପର୍ଯ୍ୟନ୍ତ 2011 ମସିହାରୁ 13 ବର୍ଷ ହେଲା କୌଣସି ବିକାଶ ହେଇନି କି ବିକାଶ ହେବନି। ବିକାଶ ହେବ କ'ଣ? ଓଡ଼ିଶାର କିଛି ହେବନି କି ସେଣ୍ଟର କିଛି ହେବନି, କେବଳ ବିନାଶ ହେବ। ବିନାଶ କ'ଣ ହେଇଛି ଦେଖନ୍ତୁ। କଂଗ୍ରେସ ଅମଳରେ ଥିଲା 70 ଟଙ୍କା ତେଲ ଲିଟର, ଆଜି ହେଲାଣି 110 ଟଙ୍କା। ଡିଜେଲ ଥିଲା 56 ଟଙ୍କା, ହେଲାଣି 90 ଟଙ୍କା। ଡାଲି ଥିଲା ଆମର 100 ଟଙ୍କା, ଏବେ 210 ଟଙ୍କା। ତେଲ ଲିଟର ଯାହା ହେଲାଣି ଆପଣ ଜାଣିଛନ୍ତି। ଗ୍ୟାସ୍ ଦର ଥିଲା 600 ଟଙ୍କା, ଆଜି ହେଲାଣି 1200 ଟଙ୍କା। ତ ଡବଲ ଇଞ୍ଜିନରେ ଡବଲ ରେଟ୍ ବଢ଼ିଛି ନା ଡବଲ ରେଟ୍ କମିଛି, ଆପଣମାନେ ଚିନ୍ତା କରନ୍ତୁ। ବିକାଶ ହେଉଛି କି ବିନାଶ ହେଉଛି? ତ ଇଏ ସରକାର ହେଉଛି ସେଇଆ।